5ଟି ଗସ୍ତକୁ ନେଇ ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ବିକେ ପାଣ୍ଡିଆନ ଗଞ୍ଜାମ ଗସ୍ତର ତୃତୀୟ ଦିନ। ଆସନ୍ତାକାଲି ଦିଗପହଣ୍ଡି ଗସ୍ତ ରହିଥିବା ହେତୁ ଗସ୍ତକୁ ତୀବ୍ର ବିରୋଧ କରିଛି ବିଜେପି। ବିଜେପି ନେତା ଉତ୍ତମ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଜଣେ ସଚିବ କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ଉଡ଼ୁଛନ୍ତି? ବିଧାୟକ ମନ୍ତ୍ରୀମାନେ ଟେଣ୍ଟ ଭିଡ଼ୁଛନ୍ତି। ବିଜେଡି ଜଣେ ସଚିବକୁ ଫୁଲମାଳ ପକାଉଛି। ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଦିଗପହଣ୍ଡିରେ ମରୁଡ଼ିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ ପରିବର୍ତ୍ତେ ଜଣେ ସଚିବ ମଞ୍ଚରେ ଆସି କାହିଁକି ପ୍ରଦର୍ଶନ କରୁଛନ୍ତି? ତେଣୁ ସଚିବଙ୍କ ଗସ୍ତକୁ ବିଜେପି ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି।
ଆସନ୍ତାକାଲି 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଦିଗପହଣ୍ଡି ଆସୁଛନ୍ତି। ତାଙ୍କେ କିଏ ଆମେ ଜାଣିବାକୁ ଚାହୁଁଛୁ। ସେଥିଲାଗି ସାମ୍ବାଦିକ ସମ୍ମିଳନୀ ଆଜି ଡକାହେଇଥିଲା। ସିଏ ଦିଗପହଣ୍ଡି ଆସିବା ପାଇଁ କିଏ, କାରଣ କ'ଣ? ଆଜି ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, କାରଣ ଗୋଟେ ସରକାରୀ ଅଫିସର ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ନେଉଛି। ତାର କାମ କ'ଣ? ସିଏ ହେଲିକପ୍ଟରରେ କାହିଁକି ଆସୁଛି? ହେଲିକପ୍ଟର ଭଡ଼ା କିଏ ଦେଉଛି? ଗୋଟେ ଅଫିସରକୁ ସରକାରଙ୍କ ନିୟମ ଅନୁସାରେ ଗୋଟେ କାରରେ ସିଏ ଆସିବା କଥା, ସିଏ ହେଲିକପ୍ଟର ଆସୁଛନ୍ତି। ଦିନକୁ ଚାରିଟା ଜାଗାକୁ, ଚାରିଟା କନଷ୍ଟିଚୁଏନ୍ସି ହେଲିକପ୍ଟରରେ ଯାଉଛନ୍ତି। ତାର ଭଡ଼ା ଦେବ କିଏ? ସିଏ ତାଙ୍କ ନିଜ ଦରମାରୁ ଭଡ଼ା ଦେବେ କି? ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ ଶୋଇଛନ୍ତି? ଆଙ୍କୁ ଏଠିକି ଆସିବା ପାଇଁ ଅର୍ଡ଼ର ଦେଲା କିଏ? କାରଣ କ'ଣ? ଗୋଟେ ଆଇଏଏସ୍ ଅଫିସର ତାର ନିଜର ଜଣେ ସଚିବ ତାର ନିଜ କାମ କରିବ ତାର ଅଫିସରେ ବସି। ସିଏ ଲୋକର ସମସ୍ୟା କ'ଣ ଗୋଟେ ସଭା ମାଧ୍ୟମରେ ନେବ? କଲେଜ ପିଲାମାନଙ୍କୁ କାହିଁ ଡକାଯାଉଛି ସଭାକୁ? କଲେଜର ପିଲାମାନଙ୍କୁ ଡକାଯାଇ କହୁଛି ତାଙ୍କୁ ସ୍ମାର୍ଟ କ୍ଲାସ୍ ରୁମ୍। କ'ଣ ଘରେ ପିଲା ଜାଣିନାହାନ୍ତି? ଆଜିକାଲି ସ୍ମାର୍ଟ ମୋବାଇଲ, ସ୍ମାର୍ଟ କ୍ଲାସ୍ ସବୁ ଜାଣିସାରିଛନ୍ତି। ଆରେ ଭାଇ, ଗୋଟେ କନଷ୍ଟିଚୁଏନ୍ସି ଆପଣ ଆସି ଦେଖନ୍ତୁ, ଶିକ୍ଷା କେତେ ଅବ୍ୟବସ୍ଥାରେ ଅଛି। ସ୍କୁଲରେ ଟିଚର ନାହାନ୍ତି, ପିଲା ଠିକ୍ ସ୍କୁଲକୁ ଆସୁନାହାନ୍ତି। ଗୋଟେ ସ୍କୁଲ ଥିବା ଚାଲୁଥିବା ସ୍କୁଲକୁ ବନ୍ଦ କରାଯାଉଛି। ଇଏ ସ୍ମାର୍ଟ କ୍ଲାସ୍ ଦେବେ? ସ୍ମାର୍ଟ କ୍ଲାସ୍ କେତେ ଦିନ ଦେବେ? କିଏ ତାକୁ ମେଣ୍ଟେନ୍ କରିବ? କେତେ ଦିନ ସ୍ମାର୍ଟ କ୍ଲାସ୍ ଠିକ୍ ଚାଲିବ? ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କହିବି, ଆଜି ବିଜେଡି ଦଳ ଗୋଟେ ସଚିବକୁ ଫୁଲମାଳ ମାଳୁଛି। ମାନେ ବିଜେଡି ଦଳର ବର୍ତ୍ତମାନ ସେମାନେ ବିଜେଡି ଦଳ ଗଣତନ୍ତ୍ର ସପକ୍ଷରେ ନା ଅମଲାତନ୍ତ୍ର ସପକ୍ଷରେ, ମୁଁ ଏଇଟା ଜାଣିବାକୁ ଚାହୁଁଛି। ଆଜି ଦିଗପହଣ୍ଡିରେ ମରୁଡ଼ି ହେଇଛି, ଆଉ ଏ ପିଇବା ପାଣିର ଅସୁବିଧା ଅଛି, ଜଳସେଚନର ଅସୁବିଧା ଅଛି, ଯାହାଦ୍ୱାରା କି ଚାଷୀମାନେ ଆଜି କାନ୍ଦୁଛନ୍ତି, ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ହଁ, ଏ ପାଣ୍ଡିଆନ ଆସିରେ ଏଠି କ'ଣ ଡ୍ୟାନ୍ସ କରୁଛି? ହଁ, ଏ ପାଣ୍ଡିଆନ କିଏ? ଆଉ ଏସବୁ ଜାଗାର ଏଇ ପାଣ୍ଡିଆନକୁ ମୋର ମତ ଯେମିତି ସତ୍ୟବାଦୀରେ ଯେମିତି କାଳି ମାଡ଼ ହେଲା, ସେମିତି ସବୁ ଜାଗାରେ କାଳି ମାଡ଼ ହେବା ଦରକାର। ଏ ପାଣ୍ଡିଆନକୁ ମାଡ଼ ଦରକାର। ଆଜି ଦିଗପହଣ୍ଡିରେ 6 ଜଣଙ୍କୁ ହତ୍ୟା କରାଯାଇଛି। ଏବେ ପର୍ଯ୍ୟନ୍ତ ଠିକ୍ ଲୋକକୁ ଦଣ୍ଡ ଦିଆଯାଇନି। ଘରେ ଘରେ, ଭାଇ ଭାଇ, ସାଇ ସାଇ, ଗାଁ ଗାଁରେ ଆଜି ବିଜେଡ଼ିର ଗୋଷ୍ଠୀ କନ୍ଦଳ ଯୋଗୁଁ ସାଧାରଣ ଲୋକର ମୁଣ୍ଡ ବଳି ପଡ଼ୁଛି। ଏ ସମସ୍ୟାର କେବେ ସମାଧାନ କଲେ? କିଏ ସମାଧାନ କରିବେ କିଏ? ମୁଁ ସେଥିଲାଗି ସବୁ ଦିଗପହଣ୍ଡିବାସୀଙ୍କୁ ଆହ୍ୱାନ ଦେଉଛି, ଆସନ୍ତାକାଲି ପାଣ୍ଡିଆନଙ୍କର ସଭାକୁ ବର୍ଜନ କରନ୍ତୁ, ଆପଣ ଯାଆନ୍ତୁ ନାହିଁ। ଆଉ ଆଜି ଏ ମାନେ ଏମଏଲଏ, ଏମପି ଆଜି ଆସୁଛନ୍ତି, ତାଙ୍କର ଟେଣ୍ଟ ପଡ଼ିଛି ନା ନାହିଁ? ହଜାର ହଜାର ପୋଲିସ କର୍ମୀ କାହା ଇଙ୍ଗିତରେ ଆଜି ତାଙ୍କ ପାଇଁ ସୁରକ୍ଷା ଦେଉଛନ୍ତି? ହଜାର ହଜାର ଅଫିସର ଆଜି।